ଖରାରେ ଜଳିବ ଓଡ଼ିଶା। ଆଗାମୀ 3 ଦିନ ମଧ୍ୟରେ ବଢ଼ିବ ରାଜ୍ୟର ତାପମାତ୍ରା। ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ ରାଜ୍ୟବାସୀ। ରାଜ୍ୟରେ ବଢ଼ୁଥିବା ତାପମାତ୍ରାକୁ ନେଇ ଚିନ୍ତାରେ ଲୋକେ। ଦିନ 9ଟା ବେଳରୁ ଆରମ୍ଭ ହୋଇଯାଉଛି ପ୍ରଚଣ୍ଡ ଖରା। ଖରା ପ୍ରଭାବରେ ଘରୁ ବାହାରୁନାହାନ୍ତି ଲୋକେ। ଏଭଳି ସ୍ଥିତିରେ ପୁଣି ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା ବଢ଼ିବା ସହ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ତେବେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ତାପମାତ୍ରା ବହୁ ସ୍ଥାନରେ ଅସହ୍ୟ ତାତି ଅନୁଭୂତି କରୁଛି। ପୁଣି ତାପମାତ୍ରା ବଢ଼ିବା ସମ୍ଭାବନା ନେଇ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Odisha Reporter.